ରାଜ୍ୟରେ କୋହଳ ହେବ କି କଟକଣା? ଆଜି ଆସିବ ଫେବୃଆରୀ ଗାଇଡଲାଇନ୍, ୟାର ଉପରେ ସମସ୍ତଙ୍କର ନଜର ରହିଛି। ଏବଂ କ'ଣ ରହିବ ରୂପରେଖ? ଖୋଲିବ କି ସ୍କୁଲ କଲେଜ? ଅଧିକ ସମୟ ମାର୍କେଟ ଖୋଲିବାକୁ ଅନୁମତି ମିଳିବ କି? ଅଧିକ ସମୟ ମାର୍କେଟ ଖୋଲିବା ଉପରେ ମଧ୍ୟ ଅନୁମତି ମିଳିପାରେ, ଏଭଳି ଆଶଙ୍କା ଆଶା ରହୁଛି। ବର୍ତ୍ତମାନ କୋଭିଡ ସ୍ଥିତି ଦେଖି ମୁକାବିଲା ରଣନୀତି କରିଛନ୍ତି ସରକାର। ଫେବୃଆରୀରେ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରଖିପାରନ୍ତି ସରକାର। ଏବେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା ଲାଗିଛି। ଫେବୃଆରୀରେ ରାତ୍ରିକାଳୀନ କର୍ଫ୍ୟୁ ସୀମା କମିପାରେ। ଅଧିକ ସମୟ ମାର୍କେଟ ଖୋଲିବାକୁ ଅନୁମତି ଦେଇପାରନ୍ତି ସରକାର। ସେହିପରି ବିବାହ ବ୍ରତଘରରେ 100 ଜଣଙ୍କୁ ଏବେ ସାମିଲ ଅନୁମତି ରହିଛି। ବାହାଘର ଶୋଭାଯାତ୍ରାରେ ସର୍ବାଧିକ 30 ଜଣ ସାମିଲ ହେଉଛନ୍ତି। ଶୁଦ୍ଧିକ୍ରିୟାରେ 50 ଜଣ ଏକାଠି ହୋଇପାରୁଛନ୍ତି। ଏହି ଦିଗରେ ସରକାର କି ପଦକ୍ଷେପ ନେବେ ତାକୁ ଅପେକ୍ଷା। ଜାନୁଆରୀରେ ପ୍ରଦର୍ଶନୀ, ଏକ୍ସପୋ, ଟ୍ରେଡ୍ ଫେୟାର, ମେଳା ଉପରେ କଟକଣା ଲାଗିଥିଲା। 50% କ୍ଷମତା ସହିତ ହୋଟେଲ, ରେଷ୍ଟୁରାଣ୍ଟ, ବାର୍, ଢାବା ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଛି। 50% କ୍ଷମତା ସହିତ ଚାଲୁଛି ସିନେମା ହଲ୍, ଥିଏଟର। ଏସବୁ କ୍ଷେତ୍ରରେ ସରକାରଙ୍କ ଫେବୃଆରୀ ଗାଇଡଲାଇନ୍ କ'ଣ ରହିବ ତାର ଉପରେ ସମସ୍ତଙ୍କ ନଜର ରହିଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ସେହିପରି ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଭାବେ ମଧ୍ୟ ଯୋଡ଼ି ହେଉଛନ୍ତି ପ୍ରକାଶ ପଟ୍ଟନାୟକ। ପ୍ରଥମେ ପ୍ରୀତିକାନ୍ତ, ଆପଣଙ୍କଠାରୁ ଅପଡେଟ୍ ନେବାକୁ ଚାହିଁବୁ। ଏବେ ସମସ୍ତେ ଅପେକ୍ଷା କରିଛନ୍ତି, ସାଧାରଣ ଲୋକଠାରୁ ଆରମ୍ଭ କରି ବ୍ୟବସାୟ ପର୍ଯ୍ୟନ୍ତ ଏବଂ ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତେ ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ସରକାର କିଭଳି ନିଷ୍ପତ୍ତି ନେବେ, କିଭଳି ଗାଇଡଲାଇନ୍ ଆସିବ ଫେବୃଆରୀ ମାସ ପାଇଁ।
ଦେଖନ୍ତୁ, ଆଜି ସମ୍ଭବତଃ ଫେବୃଆରୀ ମାସ ପାଇଁ ଗାଇଡଲାଇନ ଆସିବ। ଏଇ ଗାଇଡଲାଇନରେ ଜୀବିକା ସହିତ ଜଡିତ ଯୋଉ କଟକଣା ସବୁ ରହିଛି ତା ଉପରେ ରିଲାକ୍ସେସନ ମିଳିପାରେ, ଅର୍ଥାତ୍ କୋହଳ କିଛିଟା ହେଇପାରେ। କିନ୍ତୁ କଣ କୋହଳ ହବ ତା ଗାଇଡଲାଇନ ଆସିବା ପରେ ସ୍ପଷ୍ଟ ହବ। ଯଦି ଆମେ ଦେଖିବା, ସ୍କୁଲ କଲେଜ ଆପଣଙ୍କର ବନ୍ଦ ରହିଛି, ଅଲଗା କିଛି ରାଜ୍ୟରେ ବର୍ତ୍ତମାନ ସ୍କୁଲ କଲେଜ ଖୋଲିଲେଣି। ତ ଏପଟେ ଯଦି ଆପଣ ଦେଖିବେ, ରାଜ୍ୟରେ ସଂଖ୍ୟା ମଧ୍ୟ କମୁଛି, ପଜିଟିଭିଟି କମୁଛି, ପଜିଟିଭ ସଂଖ୍ୟା ମଧ୍ୟ କମୁଛି। ତ ଏ ସ୍ଥିତିରେ ପୁଣି ଥରେ ଯୋଉ ସ୍କୁଲ ଗୁଡିକ ଖୋଲା ଥିଲା ସେ ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି। ଦ୍ୱିତୀୟ କଥା, ନାଇଟ୍ କର୍ଫ୍ୟୁ ବର୍ତ୍ତମାନ ରାତି 9ଟାରୁ ଆରମ୍ଭ ହଉଛି। ସେ ନାଇଟ୍ କର୍ଫ୍ୟୁର ସମୟଟାକୁ ବଢେଇ ଦେଇପାରନ୍ତି, ଅର୍ଥାତ୍ 9ଟାକୁ 10ଟା କରିପାରନ୍ତି। ସେଇଭଳି ଆପଣ ଯଦି ଦେଖିବେ, ଯୋଉ ହୋଟେଲ ଗୁଡିକରେ ଯୋଉ 9ଟା ପରେ ଖୋଲିବାକୁ ଅନୁମତି ନ ମିଳୁନଥିଲା, ଯେହେତୁ ନାଇଟ୍ କର୍ଫ୍ୟୁ ଥିଲା, ତେଣୁ ସେଗୁଡିକ ହୋଟେଲ ରେଷ୍ଟୁରାଣ୍ଟ ଗୁଡିକକୁ ଦୃଷ୍ଟିରେ ରଖିକି, ଯେହେତୁ ବର୍ତ୍ତମାନ କରୋନା ସଂଖ୍ୟା କମୁଛି, ତେଣୁ ତାକୁ କିଛି କଟକଣା କୋହଳ କରିପାରନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ବାହାଘର, ବ୍ରତଘର, ଏସବୁ କ୍ଷେତ୍ରରେ ଜନ୍ମଦିନ ଯୋଉ କଟକଣା ଥିଲା, ସେ କଟକଣାକୁ ଫେବୃଆରୀ ମାସରେ ଆଉ କିଛିଟା କୋହଳ କରିପାରନ୍ତି। କିନ୍ତୁ ସବୁ କିଛି ଯଦି ଆପଣ ଦେଖିବେ, ବର୍ତ୍ତମାନ ଯେହେତୁ ଯୋଉ କଥା ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଦୁଇଟି ଯାକ ବର୍ତ୍ତମାନ ଆପଣ ଜାଣିଛନ୍ତି, ଆଇଏଲଏସ୍ ଡାଇରେକ୍ଟର ଦିନକ ତଳେ ସୂଚନା ଦେଇଥିଲେ କି 60% ଓଡ଼ିଶାରେ ଯେତେ ଚିହ୍ନଟ ହଉଛନ୍ତି ତାଥିରୁ 60% ହଉଛନ୍ତି ଓମିକ୍ରନ, କିନ୍ତୁ ବାକି ଯଦି ଆପଣ ଦେଖିବେ ଡେଲ୍ଟା ରହୁଛନ୍ତି। ଅର୍ଥାତ୍ ଡେଲ୍ଟା ଓମିକ୍ରନ ଦିଟାଙ୍କ ରହିଛନ୍ତି। ଆଉ ସ୍ୱାସ୍ଥ୍ୟ ବିଭାଗର କହିବା କଥା, ଓମିକ୍ରନ କୌଣସି ସମ୍ମୁଖରେ ବ୍ୟାକ୍ ବାଉନ୍ସ କରିପାରେ, ଅର୍ଥାତ୍ ପୁଣି ଥରେ ଫେରିପାରେ। ତେଣୁ ଏ ସବୁ ଦିଗକୁ ଦୃଷ୍ଟିରେ ରଖିକି ଫେବୃଆରୀ ମାସ ପାଇଁ କଟକଣାକୁ କିଛିଟା କୋହଳ କିଛି କ୍ଷେତ୍ରରେ କରିପାରନ୍ତି ରାଜ୍ୟ ସରକାର।
ଏବଂ ସରକାର ମଧ୍ୟ ଭାବିଚିନ୍ତି ନିଷ୍ପତ୍ତି ନେବେ, କାହିଁକିନା ସମ୍ପୂର୍ଣ୍ଣ ମୁକୁଳା କରିଦେଲେ, ସମ୍ପୂର୍ଣ୍ଣ କୋହଳ କରିଦେଲେ ଲୋକ ଖାମଖିଆଲ ହେଇଯିବେ। ତେଣୁକରି ଭାବିଚିନ୍ତି କେଉଁଠି ଆବଶ୍ୟକ, କେଉଁଠି ଅନାବଶ୍ୟକ, ସେହି ହିସାବରେ ସରକାର ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଯାହା ସ୍ୱାସ୍ଥ୍ୟ ବିଭାଗର ଯୋଉ ଆକଳନ ରହୁଛି, କାରଣ ଯେହେତୁ ଡେଲ୍ଟା ରହୁଛି, ଓମିକ୍ରନ ରହୁଛି, ତେଣୁ ପୁଣି ଥରେ ସଂକ୍ରମଣ ବଢିବାର ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି କୋଉ କୋଉ ଗୁଡ଼ିକ ବର୍ତ୍ତମାନ ସ୍ଥିତିରେ ଖୋଲା ଯାଇପାରିବ, ଅର୍ଥାତ୍ କୋହଳ କରାଯାଇପାରିବ, ଯେମିତି 50%ରେ ବର୍ତ୍ତମାନ ସିନେମା ହଲ ଏସବୁ ରହିଛି, ତାକୁ କୋହଳ କରାଯାଇପାରିବ କି, ଇଏ ସମସ୍ତ କଥା ଯଦି ଆପଣ ଦେଖିବେ, ରାଜ୍ୟ ସରକାର ସବୁ ଦିଗକୁ ବିଚାର ବିମର୍ଶ କରିକି ଫେବୃଆରୀ ମାସ ପାଇଁ ଖୁବ ଶୀଘ୍ର ଗାଇଡଲାଇନ ଜାରି କରିବେ।
ବିଲକୁଲ, ଆଜି ଆସିବ ଫେବୃଆରୀ ଗାଇଡଲାଇନ୍ ଏବଂ ସରକାର କିଭଳି ଭାବେ ନିଷ୍ପତ୍ତି ନେଉଛନ୍ତି, ଅର୍ଥାତ୍ ଗାଇଡଲାଇନ୍ କିଭଳି ଭାବେ ରହୁଛି, ତାର ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ଲାଇଭ୍ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ଏ ବାବଦରେ ମଧ୍ୟ ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରକାଶ, ପ୍ରତିକ୍ରିୟା କ'ଣ ଆସୁଛି? ସାଧାରଣ ଲୋକ ତାର ପ୍ରତିକ୍ରିୟା କ'ଣ ରହୁଛି, ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା କ'ଣ ଏବଂ ଛାତ୍ରଛାତ୍ରୀ, ଅଭିଭାବକ ଏମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଗାଇଡଲାଇନ୍ ଟିକେ କୋହଳ ହୋଇପାରେ, ଅର୍ଥାତ୍ ଯାହା ଆଶା କରାଯାଉଛି ସ୍କୁଲ କଲେଜ ଖୋଲିବା ନେଇ ଆଉ ଟିକେ ନାଇଟ୍ କର୍ଫ୍ୟୁର ଅବଧିକୁ କମିବା ପାଇଁ, ଏ ବାବଦରେ କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ମୁଁ କହି ରଖିବି ଯେ ଗତକାଲି ଏ ବାବଦରେ ଅନେକ ବୁଦ୍ଧିଜୀବୀଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସାଧାରଣ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ତ ଆଜି ସକାଳୁ ମଧ୍ୟ କିଛି ଲୋକଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସବୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ କଟକଣାଟା ଯେଉଁ ଲାଗୁ କରାହେଇଛି ଯେ ରାତି 9ଟା ପରେ ଯେଉଁ କର୍ଫ୍ୟୁ ବୋଲି କୁହାଯାଉଛି, ତ ରାତି 9ଟାଟା ରାତି 10ଟା କରିଦେଲେ କିଛି ଫରକ ପଡ଼ିବ ନାହିଁ। ଅର୍ଥାତ୍ ରାତି 9ଟା ସୁଦ୍ଧା ଲୋକଙ୍କୁ ଗୋଟେ ମାନସିକ ସ୍ତରରେ ଗୋଟେ ପ୍ରସ୍ତୁତ କରି ନେବାକୁ ପଡ଼ିବ ଯେ ମୁଁ ଘରକୁ ଫେରିଯିବି। ଏମିତି ରାତି 9ଟା ପରେ ଏମିତି କୌଣସି ଗୋଟେ ଦୋକାନ ନାହିଁ ଯେଉଁଟାକି ଖୋଲିଦେଲେ ଲୋକଙ୍କର କିଛି ଆବଶ୍ୟକତାକୁ ମେଣ୍ଟାଇ ଦିଆଯାଇପାରିବ। ତ ଆପଣଙ୍କର ଦେଖନ୍ତୁ, ବିଶେଷ କରି ଏମର୍ଜେନ୍ସି ପଡ଼ିଥାଏ ଔଷଧ ଦୋକାନ, ଔଷଧ ଦୋକାନ ଦିନ ତମାମ ଖୋଲା ରହୁଛି, ତା ଉପରେ କୌଣସି ପ୍ରକାର କଟକଣା ନାହିଁ। ଏଣୁ ସାଧାରଣ ଦୋକାନ ଆପଣଙ୍କର ହୁଏତ ହୋଟେଲ କଥା ଯଦି ଆମେ ଚିନ୍ତା କରିବା, ଯେଉଁଟାକି ହୋଟେଲ କର୍ତ୍ତୃପକ୍ଷ ଯେଉଁମାନେ ସେମାନେ ମଧ୍ୟ ଗୋଟେ ରଖିଛନ୍ତି ଯେ ରାତି 9ଟାରୁ ଯେଉଁ ବନ୍ଦ କରାଯାଉଛି ରାତି 10ଟା ପର୍ଯ୍ୟନ୍ତ ଥିଲେ ଟିକେ ଆଉ ଟିକେ ଭଲ ହେଇଥାନ୍ତା। କିନ୍ତୁ ଯେଉଁ ରାତି 9ଟାରୁ 10ଟା ପର୍ଯ୍ୟନ୍ତ କରାଯିବ, ତ ପ୍ରକୃତରେ ରାସ୍ତାରେ ଯାଉଥିବା ଲୋକ ହୋଟେଲକୁ ଯାଉଛନ୍ତି କି ରାସ୍ତାରେ ବୁଲିବାକୁ ଯାଉଛନ୍ତି, ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ। ଏଣୁ ଗୋଟେ ସାମୂହିକ ସ୍ୱାର୍ଥ ଦୃଷ୍ଟିକୋଣରୁ ଅନେକ ଲୋକଙ୍କର ମତ ଯେ ରାଜ୍ୟ ସରକାର ଯାହା ଉଚିତ ବିଚାର କରିବେ, କାରଣ କୋଭିଡଟା କେତେବେଳେ କୋଉ ପ୍ରକାର ରୂପ ନେଉଛି ତାହା ବିଶେଷଜ୍ଞ ମଧ୍ୟ ତାର ସଠିକ ଉତ୍ତର ମଧ୍ୟ ରଖିପାରୁନାହାନ୍ତି। ତ ଏସବୁ ଦୃଷ୍ଟିକୋଣରୁ ସାଧାରଣରେ ବର୍ତ୍ତମାନ ଯେଉଁ କୋହଳଟା ଉପରେ ଯେତିକି ଗୁରୁତ୍ୱ ଦିଆଯାଉନି, ଅଧିକ ଗୁରୁତ୍ୱ ଦିଆଯାଉଛି ଯେ ଶିକ୍ଷାନୁଷ୍ଠାନ ଧର୍ମାନୁଷ୍ଠାନ ଗୁଡ଼ିକ ଯେଉଁଟାକି ଦୀର୍ଘ ଦିନ ଧରି ବନ୍ଦ ରହିଛି, ଯାହାଫଳରେ କି ପିଲାର ଭବିଷ୍ୟତ ଅନ୍ଧକାର ଭିତରୁ ଠେଲି ଯାଉଛି। ଆଉ ଗୋଟେ ଯେଉଁ ଆମେ କହିବା ଯେଉଁ ଧର୍ମାନୁଷ୍ଠାନ, ଯେଉଁ ଲୋକମାନେ ରାତି ପାଇଲେ ଯେଉଁ ଚାହିଁଥାନ୍ତି ଠାକୁରଙ୍କର ଦର୍ଶନ କରିବା ପାଇଁ, ସେ ଚର୍ଚ୍ଚ ହଉ କି ଗିରିଜା ହଉ କି ଆପଣଙ୍କର ମସଜିଦ ହଉ କି ଆପଣଙ୍କର ସେପଟେ ଗୁରୁଦ୍ୱାର ହଉ କି ମନ୍ଦିର ହଉ, ତ ତା ଉପରେ ଟିକେ କୋହଳ କରାଯାଇପାରେ ବୋଲି ଲୋକଙ୍କର ମଧ୍ୟ ଗୋଟେ ଆଶା ରହିଛି। ଆଉ ସେମାନେ ମଧ୍ୟ ଚାହୁଁଛନ୍ତି, ଛାତ୍ରଛାତ୍ରୀ କଥା ଯଦି ଆମେ ଦେଖିବା, ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଶିକ୍ଷାନୁଷ୍ଠାନ ଖୋଲାଯାଉ, ଯାହାକି ଅନଲାଇନରେ ବର୍ତ୍ତମାନ କ୍ଲାସ୍ ଚାଲିଛି, ଅଫଲାଇନରେ କ୍ଲାସ୍ ହଉ, କାରଣ ଆଗକୁ ବୋର୍ଡ ପରୀକ୍ଷା ରହିଛି। ତ ସେସବୁ ଚିନ୍ତା ବର୍ତ୍ତମାନ ସେମାନଙ୍କୁ ଘାରିଛି। ଅଭିଭାବକମାନେ ମଧ୍ୟ ଚାହୁଁଛନ୍ତି ଯେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲାଯାଉ। ଅନ୍ୟପଟେ ଯେଉଁ ରାତି 9ଟାଟା ରାତି 10ଟା ପର୍ଯ୍ୟନ୍ତ କୋହଳ ହେବ, ତାର କିଛି ବିଶେଷ ଗୁରୁତ୍ୱ ବହନ କରୁନି, କାରଣ ଲୋକମାନେ ରାଜି ଅଛନ୍ତି ଯେ ରାତି 9ଟାଟା ରାତି 9ଟା ଭିତରେ ବନ୍ଦ ହେଇବା ହଉ କିମ୍ବା ରାତି 10ଟା ପର୍ଯ୍ୟନ୍ତ ତାହା ଆଗକୁ ଆଉ ଏକ ଘଣ୍ଟା ଅବଧି ବଢ଼ୁ, ତାର କିଛି ଫରକ ପଡ଼ିବନି ସାଧାରଣ ଯଦି ଆମେ ଦେଖିବା, ଯାହାକି ସାଧାରଣ ଲୋକଙ୍କ କଥା। ଅନ୍ୟପଟେ ଆମେ ଦେଖୁଛେ ଯେ ଯେଉଁ ଲୋକମାନେ ବର୍ତ୍ତମାନ ଅଛନ୍ତି, ଯେଉଁ ଟ୍ରାଫିକ ଛକରେ ଆମେ ଅଛୁ, ଟିକେ ପଚାରିବା। ସାର୍, ଟିକେ ଆମେ ଜାଣିବା ପାଇଁ ଚାହିଁବୁ ଯେଉଁ ଗାଇଡଲାଇନ୍ ଆସିବ ଫେବୃଆରୀ ମାସର ନୂଆ ଗାଇଡଲାଇନ୍ ଆସିବ, କ'ଣ ଆସିବ ବୋଲି ଆଶା କରୁଛନ୍ତି ଆପଣ?
ଗାଇଡଲାଇନ୍ ମାନେ କୋଉ ବିଷୟ ନେଇକି ଆଜ୍ଞା?
କୋଭିଡ ଉପରେ।
କୋଭିଡ ଉପରେ ସେଇଟା ତ କହିହେବନି ଆଜ୍ଞା। ମୋ ଆଲୋଚନା ଟିକେ ଟିକେ କମି ହେବାର ଆଶା ଅଛି।
କ'ଣ ହବ?
ମାନେ ଟିକେ କୋଭିଡ ଟିକେ ସଂଖ୍ୟା ଟିକେ କମ୍ ହେବାର ଆମେ ଭାବୁଛୁ।
ଓକେ, କମ୍ ହବାର ଆଶା ଅଛି। ଦେଖନ୍ତୁ, ଝିଅକୁ ଧନ୍ୟବାଦ ଦେବି, ଆମକୁ ଦେଖିକି ସେ ମାସ୍କ ପିନ୍ଧି ପକେଇଲେ। ଆପଣ ବି ଟିକେ ମାସ୍କ ପିନ୍ଧି ପକାନ୍ତୁ, ହେଲା ଅଛନ୍ତି ପକେଟରେ ରଖନ୍ତୁନି, ମୁହଁରେ ଲଗେଇ ଦିଅନ୍ତୁ ଟିକେ। ତ ବର୍ତ୍ତମାନ ବି ଲୋକ ବି ବହୁତ ସଚେତନ ହେଲେଣି, ଏବେ ବି ଟିକେ କାଁ ଟିକେ ଲୋକ ସଚେତନ ନାହାନ୍ତି, ଯେଉଁମାନେ କି ଆମେ ଦେଖୁଛେ ଯେ ମାସ୍କ ବହୁତ ଲୋକ ପିନ୍ଧୁଥିଲେ ବି ଅନେକ ଲୋକ ମାସ୍କ ପିନ୍ଧି ନାହାନ୍ତି। ଦେଖନ୍ତୁ, ମାସ୍କ ପିନ୍ଧି ନାହାନ୍ତି, ବହୁତ ଲୋକ ମାସ୍କ ପିନ୍ଧି ନାହାନ୍ତି। ତାଙ୍କୁ ଆମେ କହିବୁ ଆଜ୍ଞା ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧନ୍ତୁ। ଓକେ, ଆଉ କହିବାର କେତେ ଆଉ କହିବା, ବର୍ଷ ବର୍ଷ ଧରି 3 ବର୍ଷ କୁହାହେଲାଣି ମାସ୍କ ପିନ୍ଧିବାକୁ, ହେଲେ ବି ଲୋକମାନେ କିଛି ଲୋକ ଆମେ ଦେଖୁଛେ ଟିକେ ହେଳା କରିଦେଉଛନ୍ତି। ତ ତାଙ୍କୁ ବର୍ତ୍ତମାନ ପୁଣି ଥରେ ଟିକେ ସଚେତନ ହେବା ଦରକାର, କାରଣ କେତେବେଳେ କୋଉ ପ୍ରକାର ସ୍ଥିତି ପୁଣି ଥରେ ଉପୁଜିଯିବ, ଯେମିତିକି ଆଉ ଥରେ ବ୍ୟାକ୍ କରିପାରେ, ସେ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ପ୍ରିୟରଞ୍ଜନ।
ବିଲକୁଲ ପ୍ରକାଶ, ସାଧାରଣ ଲୋକ ଚାହୁଁଛନ୍ତି ଯେ କଟକଣା ଟିକେ କୋହଳ ହେଇଯାଉ ଏବଂ ଅଭିଭାବକ ଛାତ୍ର ଏମାନେ ମଧ୍ୟ ଚାହୁଁଛନ୍ତି ସ୍କୁଲ କଲେଜ ଖୋଲିଯାଉ, ପିଲାମାନେ ପାଠ ପଢ଼ିବାକୁ ଯାଆନ୍ତୁ ଏବଂ ବ୍ୟବସାୟ ପ୍ରତିଷ୍ଠାନ ଏମାନେ ମଧ୍ୟ ଚାହୁଁଛନ୍ତି ଯେଉଁ ନାଇଟ୍ କର୍ଫ୍ୟୁର ସମୟ ରହିଛି ସେ ଅବଧିକୁ ଆଉ ଟିକେ କମାଇ ଦିଆଯାଉ। କିନ୍ତୁ ସବୁକିଛି ନିର୍ଭର କରୁଛି ସରକାରଙ୍କ ଉପରେ, ସରକାର କିଭଳି ନିଷ୍ପତ୍ତି ନେଉଛନ୍ତି ଆଜି ତାହା ଚିତ୍ର ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ ଏ ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ।